ମହାନଦୀରେ ବୁଡ଼ି ୫୦ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ମୃତକ ସୁବର୍ଣ୍ଣପୁର ହିଙ୍ଗିମା ଗାଁର ରମାକାନ୍ତ ନାୟକ। ରମାକାନ୍ତ ମହାନଦୀର ମଝିରେ ଥିବା ଲଙ୍କେଶ୍ୱରୀ ମନ୍ଦିର ନିକଟରେ ମାଛ ମାରୁଥିବା ବେଳେ ଅସାବଧାନତା କାରଣରୁ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ସୋନପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତେନ୍ତୁଳି ଘାଟରେ ପହଞ୍ଚି ଭାସୁଥିବା ଅବସ୍ଥାରେ ରମାକାନ୍ତଙ୍କୁ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବର୍ତ୍ତମାନ ଆମକୁ 112ରେ କଲ୍ ଆସିଥିଲା କଣ୍ଟ୍ରୋଲ ରୁମ୍ରୁ ଯେ ତେନ୍ତୁଲି ଘାଟରେ ଗୋଟେ ଶବଟେ ପାଣିରେ ପଡ଼ିଛି ବୋଲିକିରି କହିଲେ। ତାପରେ ଆମେ ଟିମ୍ ଯେତେବେଳେ ଇଏ ରିସିଭ୍ କରାହେଲା, ସାଙ୍ଗେ ସାଙ୍ଗେ ଗଲୁ, ଦେଖିଲୁ କି ସେ ତିନି ଜଣ ମାଛ ମାରି ଆସିଥିଲେ। ମାଛ ମାରିବାର ଅବସ୍ଥାରେ ସେ ପଡ଼ିକରି ସେନ ରଖିଥିଲେ। ଗଲା ହେଲେ ଆମେ ତାଙ୍କୁ ଦେଖିଲୁ ଯେ ଆଉ ଷ୍ଟ୍ରେଚର୍ ମୋ ଟିମ୍ ନେଇକରି ଆମେ ଯାଇକରି ଉଦ୍ଧାର କଲୁ ସାର୍।